ଆଜି ଆମେ ଅଣ୍ଡା ତରକାରୀ, ଫାଳ ତରକାରୀ ବନେଇବା, ଯେଉଁଟାରେ କି ଆମର କେଶର ଯେମିତି ସେମିତି ରହିବ ଆଉ ଆମର ଅଣ୍ଡା ତରକାରୀ ବନିଯିବ। ସେଥିପାଇଁ ମୁଁ ଅଣ୍ଡାକୁ ସିଝେଇବା ପରେ କ'ଣ କଲି, ତେଲ ସହିତ ହଳଦୀ ଆଉ ଲଙ୍କା ଗୁଣ୍ଡ ସହିତ ବହୁତ ଭଲ ଭାବରେ ଭାଜି ନେବି। ଲଙ୍କା ଗୁଣ୍ଡ ହଳଦୀ ଦେବାର କାରଣ କ'ଣ? ଅଣ୍ଡା ତ ଭାଜିବ ଭାଜି ହେବ, କଲର୍ ମଧ୍ୟ ବହୁତ ଭଲ ଆସିଯିବ। ତେଲରେ ଆମର ଜିରା ଫୁଟେଇବା ପରେ କାଟି ରଖିଥିବା ପିଆଜକୁ ଏଡ଼୍ କରିନେବା। ପିଆଜକୁ ବହୁତ ଭଲ ଭାବରେ ଭାଜି ହେବାକୁ ଦେବା। ଯେହେତୁ ଆମର ବ୍ୟାଚଲର ଷ୍ଟାଇଲରେ, ତ ଆମର ବହୁତ କମ୍ ମସଲା ତେଲରେ କେମିତି ଫଟାଫଟ ବନିଯିବ, ତା ପ୍ରୋସେସ୍ରେ ଆମେ କରିବା। ତାପରେ ଆମେ କ'ଣ କରିବା ନା, ପିଆଜ ଭାଜିବା ପରେ ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରିନେଲି। ଆଉ କିଛି ଯେତେ ସବୁ ଗୁଣ୍ଡ ମସଲାକୁ ମଧ୍ୟ ଏଡ଼୍ କରିନେବା। ଅଦା ରସୁଣ ପେଷ୍ଟକୁ ବହୁତ ଭଲ ଭାବରେ ଭାଜିବା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡକୁ ଏଥିରେ ଏଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ଧନିଆ ଗୁଣ୍ଡ ନାହିଁ, ତାହେଲେ ଆପଣ ଲଙ୍କା, ଶୁଖିଲା ଲଙ୍କା, ହଳଦୀ, ଅଳ୍ପ ଟିକେ ହଳଦୀ ଆଉ ଧନିଆକୁ ମଧ୍ୟ ଏଡ଼୍ କରିକି ଅଦା ରସୁଣ ପେଷ୍ଟ ସହିତ ବହୁତ ଭଲ ଭାବରେ ବାଟି ପାରିବେ। ଏସବୁ ମସଲା ବହୁତ ଭଲ ଭାବରେ ଭାଜିବା ପରେ ମୁଁ କ'ଣ କଲି, ଟମାଟୋକୁ ଏଥିରେ ଏଡ଼୍ କରିନେଲି। ଟମାଟୋ କୁକ୍ ହେବା ପାଇଁ, ମସଲା କୁକ୍ ହେବା ପାଇଁ ଦରକାର ମୁତାବକ ଲୁଣକୁ ଏଥିରେ ଏଡ଼୍ କରିନେଲି। ଆପଣ ଦେଖିବେ, ଲୁଣକୁ ଏଡ଼୍ କରିବା ପରେ ପରେ ସାଙ୍ଗେ ସାଙ୍ଗେ ଆମର ଟମାଟୋ ସହିତ ସବୁ ମସଲା ମଧ୍ୟ ବହୁତ ଭଲସେ କୁକ୍ ହେଇଯିବ। ଟମାଟୋକୁ ସଫ୍ଟ କରିନେବ। ଦେଖନ୍ତୁ, ସତରେ ଆମର ମସଲା କୁକ୍ ହେଇଗଲା। ବର୍ତ୍ତମାନ ଭାଜିକି ରଖିଥିବା ଆମର ଅଣ୍ଡାକୁ ମଧ୍ୟ ଏଥିରେ ଏଡ଼୍ କରିନେଲି। ମୁଁ ତ ଲୋଭ ସମ୍ଭାଳି ପାରୁନି, ଅଣ୍ଡା ଭାଜିଥିବା ତେଲକୁ ମଧ୍ୟ ଏଥିରେ ଚାଞ୍ଚି ଚୁଞ୍ଚି କରିକି ବାହାର କରିନେଲି। ବହୁତ ଭଲ ଭାବରେ ଅଣ୍ଡାକୁ ଗୋଳେଇବା ପରେ ସେଇ ଫ୍ରାଏ ପ୍ୟାନ୍ରେ ଅଣ୍ଡାକୁ, ଯେଉଁ ଫ୍ରାଏ ପ୍ୟାନ୍ରେ ଫ୍ରାଏ କରାହେଇଥିଲା, ସେଇ ଫ୍ରାଏ ପ୍ୟାନ୍ରେ ପାଣିକୁ ଗରମ କରିକି ଏଥିରେ ଦେଇଦେଲି। ସେ ମଝିରେ ମଝିରେ ମୋର ପୋଛାପୋଛି, ସଫାସୁଫି କାମ ମଧ୍ୟ ଚାଲିଥାଏ। ଖାଲି କ'ଣ ଭିଡ଼ିଓ ବନେଇଲେ ହେବ? ଘରର କାମ ବି ତ ଅଛି ନା। ତାପରେ ପାଣିକୁ ବହୁତ ଭଲ ଭାବରେ ଦେବା ପରେ ଲୁଣକୁ ତ ଏଡ଼୍ କରାହେଇସାରିଛି। ୟାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଏବଂ ବହୁତ ଭଲସେ ଗ୍ରେଭିଟି କନସିଷ୍ଟେନ୍ସିକୁ ଆସିବା ପାଇଁ ୟାକୁ ଛାଡ଼ି ନେବା। ଏସବୁ ବହୁତ ଭଲ ଭାବେ ହେବା ପରେ ଶେଷରେ ଆମେ କ'ଣ କରିବା? ଅଣ୍ଡାକୁ ଫାଳ କରିବା, ଯାହାଫଳରେ ଆମର କେଶର ଏପଟ ସେପଟ ହେବନି ଆଉ ଅଣ୍ଡା ଭିତରେ ରହିବ ଆଉ ଅଣ୍ଡା ତରକାରୀ ମଧ୍ୟ ହେଇଯିବ। ଫାଳ ଅଣ୍ଡା ତରକାରୀର ଖାଇବା ହିଁ ଟେଷ୍ଟ କିଛି ଅଲଗା ଥାଏ, ଯାହାଫଳରେ ଆମର ଯେତେ ସବୁ ଗ୍ରେଭି ଆମର କେଶର ଭିତରକୁ, ଅଣ୍ଡା ଫାଳ ଭିତରକୁ ମଧ୍ୟ ଯାଇଥାଏ ଏବଂ ଖାଇବାକୁ ବହୁତ ଭଲ ଲାଗେ। ଯେଉଁମାନଙ୍କୁ ଗୋଟା ପସନ୍ଦ ଗୋଟା ରଖିବେ, ଯେଉଁମାନଙ୍କୁ ଫାଳ ପସନ୍ଦ ଫାଳ କରିବେ। ଶେଷରେ ଆଉ କ'ଣ, କିଛି ଧନିଆ ପତ୍ରକୁ ଏଡ଼୍ କରିନେବା, ଯାହାଫଳରେ ୟାର ଟେଷ୍ଟ ଫ୍ଲେଭର ସବୁ ବଢ଼ିଯିବ ଆଉ ପୁରା ଆମର ତରକାରୀଟି କମ୍ପ୍ଲିଟ୍ ହେଇଯିବ। ଦେଖିଲେ, ଆପଣ ଯଦି ଚାହିଁବେ ଏହାକୁ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଷ୍ଟିମ୍ ରାଇସ୍ ସହିତ ମଧ୍ୟ ଖାଇପାରିବେ। ବହୁତ ୟମି, ବହୁତ କ୍ୱିକ୍ ପ୍ରୋସେସ୍।